ଆମର ମୁଖ୍ୟ ଦାବି ହେଉଛି ଚାରୋଟି। ଗୋଟିଏ ହେଉଛି ଆମର 6 ବର୍ଷ ଚାକିରି କାଳ ଗଣନା କରିବା ଏବଂ 6ଟି ଇନକ୍ରିମେଣ୍ଟ ଦେବା, କେନ୍ଦ୍ରୀୟ ହାରରେ ଦରମା ଦେବା ଏବଂ ପୁରୁଣା ପେନସନ୍ ଲାଗୁ କରିବା ଏବଂ ଆମର ଯେଉଁ EGS X cadre ଭାଇମାନେ ଅଛନ୍ତି ତାଙ୍କମାନଙ୍କୁ ରେଗୁଲାର କେମିତି କରିବା। ଆଜ୍ଞା, ସଂଘ ତରଫରୁ ବର୍ତ୍ତମାନ ଆମର ନିଷ୍ପତ୍ତି ନିଆଯାଇଛି। ଆଜି ହେଉଛି ବ୍ଲକ ରାଲି। ଆମର 27, 28, 29 3 ଦିନ ସମସ୍ତେ ମାସ୍ ଲିଭ୍ରେ ଭୁବନେଶ୍ୱର ଯିବେ। ସେଠି ଆମର ସଂଘ ନିଷ୍ପତ୍ତି ଯାହା ରାଜ୍ୟ ସଂଘ ନେବ, ଯଦି ବି ସଂଘ ନିଷ୍ପତ୍ତି ନେଲା ଯେ ସମସ୍ତେ ପୁରା ସ୍କୁଲ ବନ୍ଦ କରିଦେଇକି ଆସନ୍ତୁ ଭାରି, ଆମେ ବି ସେଇ ଯୋଜନାରେ ଅଛୁ। କାରଣ ଏଇ ଯେଉଁ ଯୋଜନା ଲାଗୁ ହେଲା, ପ୍ରଥମେ ଆମେମାନେ ହିଁ ଓଡ଼ିଶାରେ ପ୍ରଥମେ 2001 ମସିହାରେ ସରକାର ଆମକୁ ସୁହାଇଲା ଭଳିଆ ଗୋଟିଏ କରି 1500 ଟଙ୍କାରେ 150 କିଲୋମିଟର ଦୂରରେ ଦେଇ 1500 ଟଙ୍କା 15 ମାସ ପରେ ପାଇଥିଲୁ। ତେଣୁ ଏଇଠାରୁ ଯୋଜନା ଆରମ୍ଭ ହେଲେ ମଧ୍ୟ ବର୍ତ୍ତମାନ ଚାଲିଲା ବଳଦକୁ ଠେଙ୍ଗେ ଭଳିଆ ବର୍ତ୍ତମାନ 2013ର ଯିଏ ରେଗୁଲାର ହେଲେ 2013 ମସିହା ଫେସ୍ ଟୋକାଙ୍କୁ ସେ କହୁଛନ୍ତି ତମକୁ 6 ବର୍ଷରେ ଆମେ ଦେଇଦେଲୁ, କିନ୍ତୁ ଯେଉଁମାନେ ପୁରୁଣା ଅଛନ୍ତି ତାଙ୍କମାନଙ୍କୁ ସରକାର କିଛି ବୁଝୁନାହାନ୍ତି ବା କିଛି ତାଙ୍କ ପାଇଁ ବାହାର କରି ନାହାନ୍ତି। ଆମେ ଯେଉଁ ଭଳିଆ କଟିଥିଲୁ ବା ଏ ସରକାର ବା ଆମେ ଯେଉଁ ପିଲାମାନଙ୍କୁ ଯେଉଁ ପେଟରେ ଦାନା ନଥିଲା 6 ବର୍ଷ ପଡ଼ି ରହି ଯେଉଁ ଭଳିଆ କରିଥିଲୁ, ସରକାର ନୂଆ ଯୋଜନା କଲେ ଯେ ନାଇଁ 6 ବର୍ଷ ଆଙ୍କର ଲାଗୁ ହେବ, କିନ୍ତୁ ବର୍ତ୍ତମାନ ଏବେ କରିଦେଲେ ସେଇଟା। ତେଣୁ ଆମେ ଚାହୁଁଛୁ ଏଇ 6 ବର୍ଷ ଚାକିରି କାଳ ଆମ ଚାକିରି ସହିତ ଯୋଗ କରାଯାଉ ଏବଂ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ, ପୁରୁଣା ପେନସନ୍ ଦିଆଯାଉ। ବର୍ତ୍ତମାନ ଆମର କେତେ ଭାଇ ଭଉଣୀ ଏଇ ଭିତରେ ବି ରିଟାୟାର୍ଡ ହେଇଗଲେଣି, ତାଙ୍କର ପେନସନ୍ ଟଙ୍କା ଶୁଣିଲା ପରେ ସେ ଯେଉଁ ଭଳିଆ କାନ୍ଦିକି ଗଡ଼ୁଛନ୍ତି, ଆପଣମାନେ ଶୁଣିଲେ ହୃଦୟ ଫାଟିଯିବ।
ଏ ଆଜ୍ଞା ବଡ଼ ଦୁଃଖର ବିଷୟ। ଆଜି ଆମେ କ୍ଷୋଭର ସହ ଆଜି ହଜାର ହଜାର ଲକ୍ଷ ଲକ୍ଷ ଶିକ୍ଷକ ଆଜି ଆମେ ସମସ୍ତେ ରାଜରାସ୍ତାକୁ ବାହାରିଛୁ। ଏଇଟା ଆଜି ଆମର ଓଡ଼ିଶାର 314 ବ୍ଲକରେ ଆଜି ବ୍ଲକ ସ୍ତରୀୟ ମେମୋରାଣ୍ଡମ୍ ଦିଆଯାଉଛି।